ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ସଂଦ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ଅନୁଗୁଳରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ମାଲବାହୀ ଟ୍ରେନ୍।
ଅନୁଗୁଳ ଜିଲ୍ଲାର ତାଳଚେରଠାରେ ଏକ ଟ୍ରେନ୍ର ବଗି ମରାମତି ହେଉଥିବା ସମୟରେ ବଗିଟି ଆପେ ଆପେ ଗଡ଼ି ଯାଇଥିଲା। ଭିଡ଼ିଓଟିକୁ ଭଲ ଭାବରେ ଲକ୍ଷ୍ୟ କରି ଦେଖନ୍ତୁ, ରେଳ କର୍ମଚାରୀ ଉପସ୍ଥିତ ଥିଲେ ମଧ୍ୟ ଟ୍ରେନ୍ର ବଗି କିପରି ଗଡ଼ିବାରେ ଲାଗିଛି। ଟ୍ରେନ୍ର ବଗି ଗଡ଼ୁଥିବା ରେଳ ଧାରଣାରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଟ୍ରେନ୍ର ବଗି ଗଡ଼ୁଥିବା ବେଳେ ରେଳ ଧାରଣାରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ରେଳ କର୍ମଚାରୀ ଉପସ୍ଥିତ ଥାଇ ଏବଂ ବିନା ସୁରକ୍ଷାରେ କେଉଁ ପରିପ୍ରେକ୍ଷୀରେ ବଗି ମରାମତି କରାଯାଉଥିଲା, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ସମୟରେ ଉଠିଛି ଅନେକ ପ୍ରଶ୍ନ। ରେଳ କର୍ମଚାରୀଙ୍କର ସମ୍ପୂର୍ଣ୍ଣ ଅବହେଳା ଯୋଗୁଁ ଏପରି ଏକ ଘଟଣା ଘଟିଛି ବୋଲି ସୂଚନା ମିଳୁଛି। ଏହି ଘଟଣା ଯୋଗୁଁ ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ବନ୍ଦ ରହିଥିଲା। ବହୁ ପ୍ରଚେଷ୍ଟା ପରେ ଶେଷରେ ବଗିକୁ ଆୟତ୍ତ କରି ଇଞ୍ଜିନ୍ ସହିତ ଯୋଡ଼ାଯାଇଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବ୍ରହ୍ମପୁରଠାରେ ଶ୍ରୀ ବିଷ୍ଣୁ ଦିବ୍ୟ ସହସ୍ରନାମ ପୂଜାପାଠ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରସ୍ଥିତ ୟୁସିପି ଇଞ୍ଜିନିୟର ସ୍କୁଲ ଖେଳ ପଡ଼ିଆରେ ଓଡ଼ିଶା ରାଜ୍ୟରୁ ନିମନ୍ତ୍ରିତ ହୋଇ ଆସିଥିବା ସମସ୍ତ ବିଦ୍ୱାନ ପଣ୍ଡିତମାନଙ୍କ ସହଯୋଗରେ ଆବାହକ ପଣ୍ଡିତ ଶ୍ରୀ ରାମଶଙ୍କର ଶତପଥୀଙ୍କ ନେତୃତ୍ୱରେ ବିଶ୍ୱର ମଙ୍ଗଳ କାମନା ନିମିତ୍ତ ଶ୍ରୀ ବିଷ୍ଣୁ ଦିବ୍ୟ ସହସ୍ରନାମ ସ୍ତୋତ୍ର 108 ବାର ପୂଜା ହୋମ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନର ମୁଖ୍ୟ ଅତିଥି ପଣ୍ଡିତ ପ୍ରଫେସର ଶ୍ରୀ ହରେକୃଷ୍ଣ ଶତପଥୀ ଯୋଗ ଦେଇଥିବା ବେଳେ ବେଦ ଭବନର ସମସ୍ତ ଗୁରୁଜୀ ବୃନ୍ଦ ସହ ସମସ୍ତ ଛାତ୍ର ଉପସ୍ଥିତ ରହିଥିଲେ। ଏହି ଅନୁଷ୍ଠାନକୁ ଗଞ୍ଜାମ ଜିଲ୍ଲା ପୁରୋହିତ ସମିତିର ସଭାପତି ସହ କୋଷାଧ୍ୟକ୍ଷଙ୍କ ଉପସ୍ଥିତିରେ ସମସ୍ତ ପଣ୍ଡିତ ଉପସ୍ଥିତ ରହି ବିଶ୍ୱର ମଙ୍ଗଳ କାମନା ସହ ଏକତା ଉପରେ ଦୃଷ୍ଟିପାତ କରିଥିଲେ। ବ୍ରହ୍ମପୁର ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାରିପଦାରେ ଶ୍ରୀ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ବିଧାନସଭାର 14 ଜଣିଆ କମିଟିଙ୍କ ପରିଦର୍ଶନ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ଓଡ଼ିଶା ବିଧାନସଭାର 14 ଜଣିଆ ପଞ୍ଚମ ଷ୍ଟାଣ୍ଡିଂ କମିଟି ପରିଦର୍ଶନ କରିଛନ୍ତି। କମିଟିର ଅଧ୍ୟକ୍ଷ ତଥା ବିଧାୟକ ଅସ୍ମିନ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ କମିଟିର ସଦସ୍ୟ ମୋରଡ଼ା ବିଧାୟକ ରାଜକିଶୋର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, କରଞ୍ଜିଆ ବିଧାୟକ ବାସନ୍ତୀ ହେମ୍ବ୍ରମ, ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତି, ସୁନ୍ଦରଗଡ଼ ଜିଲ୍ଲା ବିଧାୟକ କୁସୁମ ଟେଟେ ମେଡିକାଲରେ ଗୁରୁବାର ଦିନ 10ଟାରେ ପହଞ୍ଚିବା ପରେ ଜରୁରୀକାଳୀନ ବିଭାଗ, ମହିଳା ପ୍ରସୂତି ବିଭାଗ ଏବଂ ବିଭିନ୍ନ ୱାର୍ଡ ବୁଲି ରୋଗୀମାନଙ୍କ ସୁବିଧା ଓ ଅସୁବିଧା ସମ୍ପର୍କରେ ସିଧାସଳଖ କଥା ହୋଇଥିଲେ। ମେଡିକାଲର ଅନ୍ୟାନ୍ୟ ବିଭାଗରେ ଥିବା ଯନ୍ତ୍ରପାତି, ବେଡ୍ ବୃଦ୍ଧି, ଆବଶ୍ୟକୀୟ ସରଞ୍ଜାମ ସମ୍ପର୍କରେ ମୟୂରଭଞ୍ଜର ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସମେତ ପରିବାର କଲ୍ୟାଣ ବିଭାଗ, ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗୀୟ ଅଧିକାରୀଙ୍କ ସହ କମିଟିର ସଦସ୍ୟମାନେ ଆଲୋଚନା କରିଥିଲେ। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ ଓଡ଼ିଶା ବିଧାନସଭା ଷ୍ଟାଣ୍ଡିଂ କମିଟି ସଭାପତି। ବାରିପଦା ଗସ୍ତ ପରେ ରାଇରଙ୍ଗପୁର, କରଞ୍ଜିଆ ସବ୍ ଡିଭିଜନ ମେଡିକାଲ ପରିଦର୍ଶନ କରିଥିଲେ। ସନ୍ଧ୍ୟା ସମୟରେ କେନ୍ଦୁଝର ଜିଲ୍ଲାକୁ ଗସ୍ତ କରିଥିଲେ। ଶେଷ ପର୍ଯ୍ୟନ୍ତ ଗସ୍ତ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, PRM medical କଲେଜର ଅଧୀକ୍ଷକ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିବା ଦେଖାଯାଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ସହ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଓଡ଼ିଶାର ଉପକୂଳବର୍ତ୍ତୀ 4 ଜିଲ୍ଲା ପାଇଁ ସତର୍କ ସୂଚନା। ବୁଲବୁଲ ପାଇଁ ଆତଙ୍କିତ ହେବାର କୌଣସି କାରଣ ନାହିଁ।
ବାତ୍ୟା ବୁଲବୁଲ ଏବେ ପାରାଦୀପଠାରୁ 350 କିଲୋମିଟର ଦୂରରେ। ଏହାର ପ୍ରଭାବରେ ପାରାଦୀପ ସମେତ ଜଗତସିଂହପୁର ଜିଲ୍ଲାରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଥିବା ବେଳେ ପାଗ ସମ୍ପୂର୍ଣ୍ଣ ଅନ୍ଧାରୁଆ ରହିଛି। ଏତେ ଜୋରରେ ପବନ ବହୁନଥିଲେ ମଧ୍ୟ ତୁହାକୁ ତୁହା ପବନ ବହିବା ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ ଗତକାଲି ରାତ୍ରିରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଳମ୍ବିତ ରାତ୍ରିରେ ଷଣ୍ଢକୁଦ ବସ୍ତି, ନେହେରୁ ବଙ୍ଗଳା ପ୍ରଭୃତି ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ଯେକୌଣସି ସମୟରେ ବିଭିନ୍ନ ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ଆଣିବା ପାଇଁ ପ୍ରଶାସନ ପ୍ରସ୍ତୁତି ଥିବାବେଳେ ଆବଶ୍ୟକୀୟ ଖାଦ୍ୟ ଏବଂ ପାନୀୟ ମହଜୁଦ ରଖାଯାଇଥିବା ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଏବଂ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସମୁଦ୍ରରେ ଉଚ୍ଚ ଜୁଆର ଆସୁଥିବା ଦେଖିବାକୁ ମିଳିଛି। ପାରାଦୀପ ବନ୍ଦର ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବନ୍ଦରରେ ଥିବା ଜାହାଜଗୁଡ଼ିକ ଆଙ୍କ୍ରେଜ୍ ଏରିଆ ବାହାରକୁ ପଠାଇ ଦିଆଯାଇଛି। ଆଙ୍କ୍ରେଜ୍ ବାହାରେ 15ରୁ ଉର୍ଦ୍ଧ୍ୱ ଜାହାଜ ଲଙ୍ଗର ପକାଇଥିବା ଜଣାଯାଇଛି। ସେହିପରି ବିଭିନ୍ନ ବସ୍ତିର ଲୋକେ ଆତଙ୍କିତ ଅବସ୍ଥାରେ ରହିବା ସହିତ ଆବଶ୍ୟକୀୟ ସାମଗ୍ରୀଗୁଡ଼ିକୁ ସଜାଡ଼ି ରଖିଥିବା ପ୍ରକାଶ କରିଛନ୍ତି। ଗୋଟିଏ ଓଡ୍ରାଫ୍ ଟିମ୍ ଏବଂ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ପାରାଦୀପରେ ପହଞ୍ଚି ସାରିଛନ୍ତି। ସେହିପରି ଭୁବନେଶ୍ୱର ପାଣିପାଗ ବିଭାଗ ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ପାଣିପାଗ ବିଭାଗର ନିର୍ଦ୍ଦେଶକ।
वेरी सीवियर साइक्लोनिक स्टॉर्म बुलबुल, इसका लोकेशन अभी मॉर्निंग 11:30 आवर्स IST में, मीन 11:30 बजे मॉर्निंग का टाइम में इसका लोकेशन है 310 kilometre south south east of Paradip में और लैटिट्यूड है 17.6 degree north, longitude 87.6 degree east।
ये अभी वेरी सीवियर साइक्लोनिक स्टॉर्म है। इसका मूवमेंट ऑलमोस्ट नॉर्दर्ली रहेगा, उसका बाद फिर रिकर्व भी करेगा। और कल मीन्स 10th 10 तारीख को अर्ली आवर्स में मीन्स 00 से आपका 4 मीन्स 9th को 9th का 12 मिडनाइट से 4 बजे 10 बजे 10 का 4 बजे तक का बीच में लैंडफॉल का चांसेस है बिटवीन आपका इसका बीच में खेपुपारा और हमारा सागर आइलैंड का बीच में, सागर वेस्ट बंगाल का सागर आइलैंड, बांग्लादेश का खेपुपारा, इसका अंदर में इसका लैंडफॉल होगा। और अलोंग ये सुंदरबन जो हमारा डेल्टा है, सुंदरबन डेल्टा का ये में जाएगा, ठीक है। ये आप कह सकते हैं around midnight of 9th November, ठीक है। थोड़ा ये आपका जो लैंडफॉल होगा around midnight of 9th November, ठीक है। 9th नवंबर का मिडनाइट का आसपास आपका इसका लैंडफॉल होगा, ठीक है। तो as a severe cyclone storm होगा, होने का टाइम में wind speed 110 to 120, gusting to 135 kilometre per hour हुआ है। और इसका प्रभाव जो है अभी हमारा उड़ीसा में रेनफॉल, विंड दोनों का इफेक्ट रहेगा। रेनफॉल आज मेनली आफ्टरनून से ही, अभी इवनिंग से ही रेनफॉल ऑलरेडी शुरू हुआ है, बट इंटेंस रेनफॉल आज इवनिंग से कल इवनिंग और नाइट तक ज़्यादा रहेगा। मेनली हमारा 4-5 डिस्ट्रिक्ट्स ज़्यादा इम्पोर्टेंट है, जगतसिंहपुर, केंद्रपाड़ा, भद्रक, बालासोर, ये 4 डिस्ट्रिक्ट्स में heavy to very heavy rainfall होने का चांसेस है। हेवी रेनफॉल पुरी आज मेनली और कल जाजपुर, मयूरभंज, ये सब में हेवी रेनफॉल का चांसेस है। तो ये रेनफॉल का रिगार्डिंग ये हुआ है। अभी विंड का, विंड ऑलरेडी हमारा कोस्टल एरिया में स्क्वाली वेदर विंड है 35, अभी 40 to 50 kmph, gusting 60 ऐसा चल रहा है। ग्रेजुअली 45 to 55, gusting to 65 हो रहा है। तो इसका और भी ग्रेजुअली इंक्रीज करेगा। कल मॉर्निंग और नून आवर्स तक इसका हाईएस्ट विंड स्पीड होने का चांसेस है हमारा along the coast, mainly Jagatsinghpur, Kendrapara, Balasore, Bhadrak, ये जो कोस्ट लाइन्स है, ये कोस्ट लाइन में आपका 70 to 80 gusting में 90 किलोमीटर तक विंड जाने का चांसेस है। तो इसका इफेक्ट हमारा है mainly coast को along the coast line, और बाकी अदर जो साउदर्न का जो है पुरी गंजाम, उसमें स्क्वाली वेदर रहेगा 40 to 50 kmph में, ठीक है, किलोमीटर पर आवर में। और
साइक्लोन के टाइम पे कितना विंड स्पीड कितना रहेगा?
हाइट कितना रहेगा उड़ीसा में?
साइक्लोन जब वहाँ हिट करेगा व क्रॉस करेगा तब हमारा यहाँ कम हो जाएगा। उसका बाद फिर हमारा कल मॉर्निंग और नून से नाइट तक रहेगा व इवनिंग तक रहेगा। इवनिंग कल मॉर्निंग और नून से इवनिंग व नाइट तक हमारा ज़्यादा रहेगा।
कितना रहेगा सर?
उसका बाद वही तो बोला हमने, हमारा मॉर्निंग आवर्स कल मॉर्निंग आवर्स तक व नून तक 70 to 80 kilometre per gusting to 90 kilometre per gale winds होने का मेन जगतसिंहपुर, केंद्रपाड़ा, भद्रक, बालासोर, ये चार डिस्ट्रिक्ट्स में, ठीक है, चार अलग।
सर, पारादीप से कितना दूर आगे तक आएगा वो?
पारादीप से अराउंड 100 किलोमीटर दूर रहेगा, ठीक है। पारादीप से अराउंड 100, 100, 120 इस तरह से दूर में, ना नॉर्थ में नहीं, वेस्ट साइड में, वो तो नॉर्थ में जाएगा।
नॉर्थ।
जब पारादीप में जब अभी तो जब का साउथ साउथ ईस्ट डायरेक्शन में है, धीरे धीरे नॉर्थवर्ड जा रहा है ना, तो फिर इसका कल जो हमारा मॉर्निंग व जो हम जब जिस टाइम बोल रहा है उस टाइम आपका जस्ट उसका साइड में आएगा, तभी तो नज़दीक आएगा, ठीक है। वो सबसे नज़दीक पॉइंट में जब आएगा तब से ही विंड हमारा उसका पहले थोड़ा पहले से और थोड़ा बाद तक विंड ज़्यादा रहेगा, ठीक है, क्योंकि नज़दीक में आना है तभी से तो विंड होगा। साइक्लोन सेंटर का अराउंड सबसे ज़्यादा विंड होता है 50 to 60 kilometre पर का भी, वो डिपेंड करते जैसा है। वो हम लोग अभी जो इमेज पिक्चर आपको दिखा रहा था उसी में विंड किस तरह से रहेगा अराउंड साइक्लोन अराउंड, वो हम लोग वो भी फोरकास्ट कर रहे हैं। इसलिए तो हम लोग बोल रहे हैं हमारा विंड इतना रहेगा, बट उसी समय साइक्लोन का स्पीड, साइक्लोन का रिगार्डिंग जो विंड स्पीड जब हमारा पास में रहेगा 150 160 रहेगा, दूर में रहेगा वो, साइक्लोन का अराउंड मेन विंड, बट उसका बाद हम लोग जितना दूर जाएगा उतना विंड कम होता है, ठीक है।
तो इसका रिएक्शन में भुवनेश्वर में क्या क्या होगा?
तो इसका जो है फिशरमैन वार्निंग जो है, फिशरमैन को आज से टोटल सस्पेंशन ऑफ फिशिंग हम लोग बोला है, और टिल ये में मेनली 10 तक तो रहेगा। बिल्कुल समुद्र जाने के लिए मना है, फिशिंग एक्टिविटी भी बिल्कुल बंद है, ठीक है। तो और बाकी जो है बीच एरिया में मूवमेंट ये करना चाहिए का बारिश और आपका जो ये थोड़ा जो विंड रहेगा इसमें कोस्टल जो डिस्ट्रिक्ट हमने बताया उसमें कच्चा हाउसेस का डैमेजेस हो सकता है, रोड कम्युनिकेशन का प्रॉब्लम थोड़ा जो कच्चा रोड जो है उसमें प्रॉब्लम होने का चांसेस है, क्रॉप जो स्टैंडिंग जो क्रॉप है क्रॉप का डैमेज का चांसेस है, ठीक है। तो ये सब है। और जो अनअटैच्ड हाउस होता है, जो थैच्ड हाउस होता है उसका प्रॉब्लम हो सकता है। तो ये सब सजेशन हम लोग दिया है। मेनली जो उस समय काल जो है इंडोर में रहना है, क्योंकि ट्रीज़ का ब्रांचेस टूट सकता है, एक दो ट्री गिर भी सकता है, ठीक है। तो यही है हमारा उड़ीसा में। और अभी फिशरमैन और विंड का हमने बताया। अभी जो पोर्ट वार्निंग का, पोर्ट वार्निंग हम लोग का सिग्नल नंबर 3 जारी है, ठीक है। बैड वेदर कंडीशंस का सिग्नल वेदर 3 सभी पोर्ट में, उड़ीसा का सभी पोर्ट में जारी है, ठीक है। और अभी लोकल फोरकास्ट भुवनेश्वर का, भुवनेश्वर में मेनली एक दो spells light to moderate rainfall रहेगा, हेवी रेनफॉल का चांसेस नहीं है। विंड भी थोड़ा बहुत ज़्यादा रहेगा और 30-35 इस तरह से जाने का चांसेस है, ठीक है। Okay, thank you.
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲିତୁଠଠାରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ବାଲିତୋଠଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପ୍ରସ୍ତାବିତ ଜିନ୍ଦଲ ପ୍ଲାଣ୍ଟ ହେବାକୁ ଯାଉଛି। ଏଣୁ 7 ଦଫା ଦାବି ପୂରଣ ନହେଲେ ବିଜେପି ପକ୍ଷରୁ ସୂଚନା ମିଳିଛି ଯେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ। Bureau report, Odisha mobile TV.
ରାୟଗଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ରାଜରାସ୍ତାରେ ସହରବାସୀ। ରାୟଗଡ଼ା ଜିଲ୍ଲାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ସହରବାସୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦଳମତ ନିର୍ବିଶେଷରେ ସମସ୍ତ ଦଳୀୟ ନେତା ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଏନେଇ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପୂର୍ବରୁ ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂ ମାଧ୍ୟମରେ ରାୟଗଡ଼ା ଜିଲ୍ଲାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସମ୍ମତି ହୋଇଥିଲା। ଏନେଇ ଗତ 2014 ମସିହାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଥିଲେ, କିନ୍ତୁ କୌଣସି କାରଣବଶତଃ ଆଉ କାର୍ଯ୍ୟ ଆଗେଇ ପାରିଲା ନାହିଁ। ତେବେ କେନ୍ଦ୍ର ସରକାର ଦେଶରେ ଆଉ 75ଟି ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କରିବା ପରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ରାୟଗଡ଼ାକୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ମେଡିକାଲ କଲେଜ ମଞ୍ଜୁର କରାଯାଉ ବୋଲି ଦାବି କରିଛନ୍ତି। ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରାୟଗଡ଼ା ସହରରେ ଆବଶ୍ୟକୀୟ ଭିତ୍ତିଭୂମି ଓ ସରକାରୀ ଜମି ରହିଥିବା ବେଳେ ଜନସାଧାରଣଙ୍କ ଦାବିକୁ ତୁରନ୍ତ ଅଗ୍ରାଧିକାର ଦିଆଯାଉ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ପନିପରିବା ଚାଷ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ।
ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକ ପରିସରରେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ପନିପରିବା ଚାଷ ଉପରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଖଲିକୋଟ ଅତିରିକ୍ତ ଉଦ୍ୟାନ କୃଷି ଅଧିକାରୀ ପ୍ରଶାନ୍ତ ଚନ୍ଦ୍ର ବେହେରା, ସହକାରୀ କୃଷି ଅଧିକାରୀ ସ୍ୟାଲେରୀ ମୁର୍ମୁ, କୃଷି ବିଜ୍ଞାନ କେନ୍ଦ୍ରର ପ୍ରଶିକ୍ଷକ ସୁଶ୍ରୀ ଚୌଧୁରୀ, ଅତିରିକ୍ତ କୃଷି ଅଧିକାରୀ ସୌମ୍ୟଶ୍ରୀ ମହାରଣା ଯୋଗଦେଇ ପନିପରିବା ଚାଷର ଆବଶ୍ୟକତା, ସାର ପ୍ରୟୋଗ, ସରକାରୀ ସହାୟତା ଆଦି ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରିବା ସହ ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅନ୍ତର୍ଭୁକ୍ତ କରି ସଂଘର ସମ୍ବଳ ବୃଦ୍ଧି କରିବାରେ ପରିବା ଚାଷ କିପରି ସହାୟକ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ଏଥିରେ ପ୍ରାୟ 20ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସଂଦ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।